Hello friends, welcome to Pari Yummy Recipe. ମୁଇଁ ଆଜ୍ ପିଆଜ ଶାଗ ଭଜା ରାନ୍ଧିଛେଁ। ଆଉ ଏଇଟା ଭଜା ତ ନେଇ, ଏଥିନ୍ ତୁନ୍ ରାନ୍ଧିଛେଁ। ଆଉ ଏଇଟା କେନ୍ତା କରି ରାନ୍ଧିଛେଁ ଯେ ଆସୁନ୍ ଦେଖମା। ଏଥିର୍ଲାଗି ମୁଇଁ ନେଇଯାଇଛେଁ ପିଆଜ ଶାଗକେ। ପିଆଜ ଶାଗକେ ଭଲସେ ଧୁଇ ଧୁଆ କରି କାଟି ନେଇଛେଁ ଛୋଟ ଛୋଟ କରି। ତାର୍ ସାଙ୍ଗେ ସେ ପିଆଜ ଶାଗ ଥିନ୍ ଯେନ୍ ପିଆଜ ଥିସି, ସେଟାକେ ବି ଛୋଟ ଛୋଟ କରି କାଟି ଦେଇଛେଁ, ଟମାଟର କାଟି ଦେଇଛେଁ। ଏଛେନ୍ ଗ୍ୟାସ୍ରେ କଢ଼େଇ ବସେଇଛେଁ। କଢ଼େଇ ଗରମ ହେଲା ପରେ ମୁଇଁ 2 ଚାମଚ ତେଲ ପକେଇଛେଁ। ତେଲ ଗରମ ହେଲା ପରେ ମୁଇଁ ସୋରିଷ ଦେଇଛେଁ। ସୋରିଷ ଫୁଟଲା ପରେ ମୁଇଁ ଯେନ୍ କାଟିକରି ପିଆଜ ରଖିଥିଲି, ସେଟାକେ ପକେଇକରି ଭଲସେ ଭାଜି ଦେଇଛେଁ। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ମୁଇଁ ଅଦା ଆଉ ଲେସୁନର ପେଷ୍ଟ ଅଧା ଚାମଚ ଦେଇଛେଁ। ଏଟାକେ ଏଛେନ୍ ଭଲସେ ଭାଜମି। ଏଇଟା ଭଲସେ ଭାଜି ହେଇଗଲାନ, କଲର୍ ବି ଚେଞ୍ଜ ହେଇଗଲାନ। ଏଛେନ୍ ମୁଇଁ ପକାମି 2 ଚାମଚ ବେସନ। ଆଉ ଏଟାକେ ସିମ୍ ଫ୍ଲେମ୍ରେ ଭାଜମି, ଭଲସେ ପୁରା କଲର୍ ଚେଞ୍ଜ ହେବାର୍ ତକ୍ ଭାଜମି। ବେସନର କଲର୍ ପୁରା ଚେଞ୍ଜ ହେଇଯାଇଛେ। ଏଛେନ୍ ମୁଇଁ ଦୁଇଟା ଟମାଟର କାଟିକିନା ଏଥିନ୍ ପକେଇ ଦେଇକରି ଭଲସେ ଘାଣ୍ଟି ନେମି। ଏଛେନ୍ ମୁଇଁ ନୁନ୍ ପକେଇଦେମି ଆରୁ ଏଟାକେ ଭଲସେ ଘାଣ୍ଟି ଦେଇକିନା ଢାପି ଦେଇକରି କେତେ ସମୟ ଲାଗି ଛାଡ଼ି ନେମି। ଏଛେନ୍ ଦେଖୁନ୍, ଟମାଟର ପୁରା ସିଝିଗଲାନ। ଏଛେନ୍ ମୁଇଁ ଏଥିନ୍ ପକାମି ଜିରା ଅଧା ଚାମଚ, ଧନିଆ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ ଆଉ ଗରମ ମସଲା ଅଧା ଚାମଚ। ଆରୁ ଏଟାକେ ଭଲସେ ଘାଣ୍ଟି ଦେଇକିନା ମୁଇଁ 2 ଚାମଚ ପାଏନ୍ ପକେଇଦେମି, ଗରମ ପାଏନ୍। ଆରୁ ଏଟାକେ ଢାପି ଦେଇକରି 5 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମି। ଏଛେନ୍ ଦେଖୁନ୍, ମସଲାଟା ପୁରା ରେଡ଼ି ହେଇଗଲାନ। ଆଉ ଏଟାକେ ଭଲସେ ଘାଣ୍ଟି ଦେଇକିନା ମୁଇଁ ଏଥିନ୍ ଏଛେନ୍ ପକାମି ଗୁରସର ସରକେ ଭଲସେ ଫେଣ୍ଟି ଦେଇକିନା ଏଥିନ୍ ପକାମି। ସର୍ ଆଉ ମସଲା ମିଶିଯିବାର୍ ଲାଗି ଗୋଟେ ମିନିଟ୍ ଢାପି କରି ସିମ୍ ଫ୍ଲେମ୍ରେ ସିଝବାର୍ ଲାଗି ଛାଡ଼ିଦେମି। ଏଛେନ୍ ଦେଖିପାରୁଥିବେ, ମସଲା ଆରୁ ତେଲ ପୁରା ଅଲଗା ହେଇଯାଇଛେ। ଏଛେନ୍ ମୁଇଁ କାଟିକରି ରଖିଥିବାର ସେ ପିଆଜ ଶାଗକେ ଏଥିନ୍ ପକେଇଦେମି। ପିଆଜ ଶାଗ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଏଟାକେ 5 ମିନିଟ୍ ତକ୍ ଢାପି କରି ସିଝାମି। ଏଛେନ୍ ଦେଖୁନ୍, 5 ମିନିଟ୍ ହେଇଗଲାନ ଆରୁ ଶାଗ ଆରୁ ମସଲା ବଢ଼ିଆ ସେ ସିଝିଗଲାନ। ଏଛେନ୍ ମୁଇଁ ଗିନେ ଗରମ ପାଏନ୍ ଦେମି ଆଉ ଭଲସେ ତାକେ ଘାଣ୍ଟି ଦେଇକରି ଫେର୍ ଢାପି ନେମି। ଏଛେନ୍ ଦେଖୁନ୍, ପାଏନ୍ ପୁରା ଫୁଟିଗଲାନ ଆଉ ତୁନ୍ ବି ପୁରା ରେଡ଼ି ହେଇଗଲାନ। ମୁଇଁ ପାଏନ୍କେ ବେଶୀ ନାଇଁ ଶୁଖେ, କାଏଁ ଯେ କି ବେସନ ପଡ଼ିଛେ, ଇଟା ପଛେ ବହଲିଆ ହେଇଯିବା। ଇଟା ଏନ୍ତା ଏକା ଥିବା। ତୁନ୍ ପୁରା ରେଡ଼ି ହେଇଗଲାନ। ଏଇଟା ବହୁତ ଟେଷ୍ଟି ଡିଶ୍ଟିଏ, ଏନ୍ତା ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.